ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି କ'ଣ କରିବା ଆପଣମାନେ ଭାବୁଥିବେ। ଦେଖନ୍ତୁ, ମୁଁ ଜିରା ଅଲରେଡ଼ି ଭାଜି ଦେଇଛି ଆଉ ଭାଜିକି ଏବେ ଗୁଣ୍ଡ କରିବି ଦେଲିଣି। ଆଉ ଲଙ୍କା ଭଜା ଅଛି, ପୁଦିନା ପତ୍ର ଚଟଣି। ଏଇ ତିନିଟା ଜିନିଷ କେଉଁଥିରେ ୟୁଜ୍ ହୁଏ, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ମୁଁ କ'ଣ କରିବି ସେଇଟା ବି ଦେଖନ୍ତୁ। ଆଜି ଘରେ କରିବା ପାନିପୁରୀ, ୟାନିକି ଗୁପଚୁପ୍। ବହୁତ ଦିନରୁ ଖ୍ୱାଇଶ ଥିଲା, ଘରେ ଥିଲା ସବୁ, କିନ୍ତୁ କରିବା ଅଳସରେ ଜିନିଷଟା କରିପାରିନଥିଲି ମୁଁ। ଆଜି ବେଳାରୁ, ମାନେ ସକାଳୁ ହିଁ ଗୋଲୁ ଦାଦାଙ୍କର ଅଛି ଅପସନ୍ ଖ୍ୱାଇଶ ଯେ ଆମେ ଆଜି ମୁଁ ଗୁପଚୁପ୍ ଖାଇବି, କାରଣ ସେ କାଲିଠୁ ନେଇକି ଆସିଛନ୍ତି ପୁଦିନା ପତ୍ର। ସେଥିପାଇଁ ମୁଁ ବି କିଛି କରିନି। ଆଉ ମାର୍କେଟରୁ ସେ ପୁଦିନା ପତ୍ର କିଣିକି ନେଇକି ଆସିଛନ୍ତି। ଦେଖନ୍ତୁ, ବଟା ବୁଟି ସବୁ ସରିଗଲାଣି। ଆଉ ହାତରେ କ'ଣ ପାଇଁ ବାଟୁଛି ନା, ମୁଁ ହାତରେ ବାଟୁଛି ଏଇ ଜିନିଷ ସବୁ, କାହିଁକି ନା ଆଜି ଗ୍ରାଇଣ୍ଡର ଛୋଟ ଜାରର ବ୍ଲେଡ଼ଟା ଛିଡ଼ି ଯାଇଛି, ତ ସେଇଥିପାଇଁ ହାତରେ ବାଟିଦେବା। ହଉ, ଠିକ୍ ଅଛି, ବେଳେବେଳେ ଏମିତି ଏକ୍ସରସାଇଜଟା ନିହାତି ଦରକାର ହୁଏ। ତ ଆଜି ମୁଁ ତେନ୍ତୁଳି ଖଟା ନଥିଲା, ତ ସେଇଥିପାଇଁ ମୁଁ ଆମ୍ବୁଲ ଦେଇ ଦେଇଥିଲି। ଆଉ ଆମ୍ବୁଲ ଦେଖନ୍ତୁ, ମୁଁ ପୁରା ବତୁରେଇ ଦେଇଛି। ଆଳୁ ବି ଅଲରେଡ଼ି ଆଗରୁ ଲଗେଇ ଦେଇଥିଲି ସିଝିବା ପାଇଁ, ସିଏ ବି ସିଝି ସାରିଲାଣି ଅଲମୋଷ୍ଟ। ଆମେ ଖାଲି ଏବେ ଗୁପଚୁପ୍ ଛାଣିବା ଆଉ ଆଳୁ ମସଲା ତିଆରି କରିବା ଆଉ ପାଣି ମସଲା ତିଆରି କରିବା, ସେତିକି କାମ। ଆଉ ତାପରେ ପୁରା ବଢ଼ିଆ ସେ ବସିକିନି ଖାଇବା। ତାପରେ ଆଉ କିଛି ବି କଥା ନାହିଁ, ଖାଲି ଖାଇବାର ଅଛି। ଆଉ କେତେ ଜଲ୍ଦି ହେବ ସେଇ ଜିନିଷଟା ଖାଇବା। ଆପଣମାନେ ଘରେ ନିହାତି ଟ୍ରାଏ କରିକି ଦେଖିବେ। ଆଉ ଆମର ଫ୍ୟାମିଲି ତ ଆପଣ ଦେଖୁଛନ୍ତି ଯେ ଆମର ବଡ଼ ଫ୍ୟାମିଲି, ନିହାତି ଆମେ ବେଶୀ ଜିନିଷ ଆମର ବି କରିବାର ହେବ। ଆଉ ଦେଖନ୍ତୁ, ଆକୁ ମୁଁ କେମିତି ଗୁପଚୁପ୍ ସବୁ ରେଡ଼ି କରୁଛି ଆଉ ତାପରେ କେମିତି ମସଲା ବି ରେଡ଼ି କରୁଛି, ସେଇଟା ବି ଆପଣଙ୍କୁ ନିହାତି ମୁଁ ଦେଖେଇଦେବି, ଆପଣମାନେ ନିହାତି ଜାଣିବେ। ତ ତେଲ ବି ଗରମ କରିଦେବା ଆଉ ଗୁପଚୁପ୍ ଛାଣିବାର ଅଛି, ଗୁପଚୁପ୍ ଛାଣିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଆଉ ବହୁତ ସାରା ସେୟାର ଆଉ ବହୁତ ସାରା ସବସ୍କ୍ରାଇବ୍ ଆଉ ବହୁତ ସାରା ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ଗୁପଚୁପ୍ ଛାଣିଦେବା, ତାପରେ ଖାଇଲା ବେଳେ ପୁରା ଦେଖା ହେଇଯିବା। ମୁଁ ତ ଆମ୍ବୁଲର ରସ ବାହାରିକି ଦେଇଛି, ପାଣି କରିଦେଇଛି ଖଟା ପାଣିଟା। ଆଉ ସେଥିରେ ମୁଁ ପୁଦିନା ଦେଲି ଏବେ। ତାପରେ ଲୁଣ ଦେବାନି, କାହିଁକିନା ଖଟାରେ ତ ଲୁଣ ଅଛି। ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସଟା ବାଟିଥିଲି ସେଇଟା, ଆଉ ଜିରା ଗୁଣ୍ଡ, ଆଉ କ'ଣ କ'ଣ ଦେବା, ଆଉ ଚାଟ୍ ମସଲା ଦେବା। ଚାଟ୍ ମସଲା ଦେଲେ ତା'ର ଟେଷ୍ଟଟା ଅଧିକ ଭଲ ଲାଗେ। ତ ସେମାନେ ବିକୁଛନ୍ତି, ସେମାନେ ଦେଉଛନ୍ତି କି ନାହିଁ ଜାଣିନି, ମୁଁ କିନ୍ତୁ ଚାଟ୍ ମସଲା ଦିଏ। ଆଉ ମୁଁ ଟିକେ ସଦବ ଲୁଣ ଦେଇଗଲି, ତା'ର ଲୁଣର ଟେଷ୍ଟଟା ବି ଅଲଗା ରହିବ, ଭଲ ଲାଗିବ। ଆଉ ମୁଁ ସେଥିରେ ଅଦାକୁ ଗ୍ରେଟ୍ କରିକି ପକାଇଦେବି। ତାପରେ ଲଙ୍କା ଛେଚିକି ପକାଇବା 2ଟାରୁ 3ଟା, ଆପଣଙ୍କର ଯେତିକି ରାଗ ଦରକାର ସେତିକି ଲଙ୍କା ପକାଇବେ। ମୁଁ 2ଟା କି 3, 2ଟା ଲଙ୍କା ବଡ଼ ବଡ଼ ମୁଁ ତାକୁ ଛେଚିଦେବି ଏବେ, ଛେଚିକି ପକାଇଦେବା। ଆଉ ଯେତିକି ରାଗ ଦରକାର ଆପଣମାନଙ୍କର ସେତିକି ରାଗ ନେବେ। ଆଉ ଖଟା ପାଣିଟା ବେଶୀ ବହଳିଆ କରିବେନି, ଯେତେ ପତଳା ରହିବ ସେତେ ଭଲ ଲାଗିବ। ଆଉ ମୋର ଟିକେ ପାଣି ବି ମୁଁ ଆଡ଼୍ କରିବି ସେଥିରେ, କାହିଁକିନା ଟିକେ ପାଣି ମସଲା ଫସଲା ପଡ଼ିଲା ପରେ ଟିକେ ଆଣ୍ଟ ହେଇଯାଏ, ତ ସେଇଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେବି। କିନ୍ତୁ ଲୁଣ ଆଉ ଟୋଟାଲି ଦେବାର ଦରକାର ନାହିଁ, କାହିଁକିନା ଆମେ ଯେତେବେଳେ ଖଟାଟା ନେଇଥାଉ, ଖଟାଟା ଅଲରେଡ଼ି ଲୁଣ ଥାଏ, ତ ସେଇଥିପାଇଁ ଯେତେ ଲୁଣ ଖଟା ବି ଧୋଇଲା ପରେ ବି ସେ ଲୁଣ ଯାଏନି, ତ ଲୁଣ ଦେଖିକି ନେବେ। ଆଉ ମୁଁ ଟେଷ୍ଟ କଲି, କିନ୍ତୁ ଠିକ୍ଠାକ୍ ଅଛି, ମେଜରମେଣ୍ଟ ପୁରା ଠିକ୍ ଅଛି। ଆଉ ଚାଲନ୍ତୁ ରେଡ଼ି କରିବା ଆମେ ଆଳୁ। ଆଉ ଦେଖନ୍ତୁ, ଆଳୁର ଡୋଟା ମୁଁ ଅଲରେଡ଼ି ତାକୁ ଚକଟି ଚୁକଟାକି ଏଇନା ଦେଇ ରଖିଦେଇଛି। ଆଉ ମୁଁ ସେଥିରେ ଦେଉଛି ସିଝା ମଟର, ଆଉ ଦେବି ଭଜା ବାଦାମ, ଆଉ ସବୁ ମସଲା ଦେବା, ଆଡ଼୍ କରିବା, ଆଉ ଧନିଆ ପତ୍ର।
ଆଉ ଶେଷରେ ଖଟା ପାଣି ଜଷ୍ଟ ହାଲକା ଦେଇକି ଆମେ ଚକଟିବା ତାକୁ। ଆଉ ଭଜା ମଟରଟା, ଏଇଟା ଭଜାର ବାଦାମଟା ତେଲରେ ଭଜା ହେଇଥିଲା ବାଦାମଟା। ସବୁବେଳେ ଆମର ଘରେ ବି ଖାଇଲେ ବି ଆମେ ତେଲରେ ଭାଜିକି ବାଦାମ ଖାଉ, ଏମିତି ଭଜା ବାଦାମ କେବେ ବି ଖାଉନି। ତ ଚାଲନ୍ତୁ, ଆଉ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ। ତାପରେ ଜିରା ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା, ସବୁ ମସଲାକୁ ଆଡ଼୍ କରିକି ତାକୁ ଗୋଳେଇ ଦେବା। ଆଉ ଧନିଆ ପତ୍ର, ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ନିହାତି ଆପଣ ଦେବେ ଧନିଆ ପତ୍ର। ଆଉ ଧନିଆ ପତ୍ରର ଯେଉଁ ଟେଷ୍ଟଟା ଥାଏ, ସେଟା ନ ମିଳିଲେ ଗୁପଚୁପରେ ଭଲ ଲାଗେନି। ତ ଚାଲନ୍ତୁ, ହଁ, ଆମେ ଚଟଣି ରେଡ଼ି କରିବା ଆଉ ତାପରେ ଖାଇବା। ଆଉ କେମିତି ଲାଗିଲା ଆମେ ତ ଆପଣଙ୍କୁ କହିବୁ ଯେ ମୋର ତ ମସଲା ହିଁ ବେଟର୍ ଅଛି। ଆଉ ଖଟା ପାଣି ଟିକେ ମୁଁ ଦେଇଦେଲି, ଆଉ ତାପରେ ପୁରା ବଢ଼ିଆ ସେ ମ୍ୟାସ୍ କରିକି ତାକୁ ଗୋଳେଇ ଦେବି, ତାପରେ ଆମେ ଖାଇବୁ। ଆଉ ତାପରେ କେମିତି ଲାଗିଲା ଆଉ କେମିତି ଆମେ ଖାଇବାଟା ଏନ୍ଜୟ କଲୁ, ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ, ଆଉ ଏବେ କିଛି ବି କଥା ନାହିଁ, ଡାଇରେକ୍ଟ ଯାଇକି ମସଲା ରେଡ଼ି କରିକି ଖାଇବାର ଅଛି।
ପିଆଜ ପୁରା ତା ମୁଣ୍ଡି ଛଡ଼େଇ କାଟିଦେବୁ। କଲ ହେନ୍ତି କରି ଦେଖାଯାଉନି ପୁରା। କଳା ଜରିଟା, ବାଦାମ ଜରିଟା କାଟି। ଦେଖ, ପୁରା ମୁଁ ଗୁପଚୁପ ସେ ପୁରା କାଟି ପାରିଛି କି ନାହିଁ। ଗୁପଚୁପ ବାଲା ନା କେଜାଣି, କାଟି ଗୁପଚୁପ ବାଲା ହେଇଯାଇଛି। ଆଉ ଆକ୍ଚୁଆଲି ଆଜି ଗୁପଚୁପ ବାଲା ହେଇଯାଇଛି। ଆଉ ଥରେ ଯୋଉ ଖଟା ପାଣିଟା ଆମେ ଥରେ ଥରେ କରିଦିଏ ପୁରା ମେଞ୍ଚେ ମେଞ୍ଚେ। ଆଉ ଥରେ ବର୍ଷା ଆଇଲା ଦିନ କରିଦେବା ତାଙ୍କ ପାଇଁ। ବର୍ଷା ଥିଲେ ନା ଗୁପଚୁପ ଖାଇବା, ଗୁପଚୁପ ଖାଇବା ହେଇନି ଗଲେ ଘରକୁ ଆସୁ ତାକୁ ବାପା। ହଉ, ଦଳା ଦୁଇଟା ହବ। ଆଉ ଉଠେଇଲୁ, ଶୋଇପଡ଼ିଛି ଟିକେ, ପୁରା ସ୍ୱପ୍ନ ଦେଖେ। ପିଆଜ ଗୋଟେ ପଡ଼ିଯାଇଛି, ପକେଇ କେତେ କଷ୍ଟରେ ମୁଁ କାଟିଛି।
ହଁ, ଗୁପଚୁପ ମସଲା ପୁରା ରେଡ଼ି, କଲରଫୁଲ୍ ଗୁପଚୁପ, ଆଉ ପାଣି ବି ପୁରା ରେଡ଼ି। ଆଉ ଗୁପଚୁପ ତ ଦେଖିପାରୁଥିବେ ପୁରା କୋଉ ଭଳିଆ ଜାଗାରେ ହେଇଛି। ଆଉ ଆଜି କିଏ କେତେ ଖାଇବ ପୁରା ଗଣା ହବ ଆଜି।
ବଢିଆ କରିଛି। ବଢିଆ ନାଇଁ ପାଣିଆ।
ଆଉ ଗୁପଚୁପ ତ ଖିଆ ଖୁଇଲା ସରିଗଲାଣି ଅଲରେଡ଼ି। ଯାହା ଦେଖାହେବା ଆଉ ପୁଣି ଥରେ ରାତିକୁ ଦେଖାହେବା। ଯାହା ବି ହେଲା ଆପଣଙ୍କ ସହିତ ରାତିରେ ମୁଁ ଟିକେ ଦେଖାହେବି। ଆଉ ଚାଲନ୍ତୁ, ଏବେ ଦେଖାହେବା ରାତିରେ।
ତାପରେ ଷ୍ଟାର୍ଟିଂ କରିଦେଇଛି। ଦେଖ, ସମସ୍ତେ ପେଟ ଦେଖେଇକିନି ଚାରି ବାହା ମେଲେଇକିନି ଲୋକ ପଡ଼ିଯାଇଥିବା ଖାଇକି ଗୁପଚୁପ।
ଏକ୍ସେସ୍ ଖାଦ୍ୟ ଦେଇଦେଲେ ଗୁଲାପ କି ଖାଦ୍ୟ ଦେଲେ କେଜାଣି।
ମାନେ ଲୋକ ଖାଇକିନା ଦେଖ, ଲୋକ ଖାଇକିନି ନିନ୍ଦା କରନ୍ତି। ଆଉ ଆର ଜନ୍ମରେ କଣ ପିଇବ ତା ପେଟ ପୁଟା ଦେଖେଇକି ଚାରି ଖୁରାକ ମାରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯେମିତି ଛୋଟିଆ ଛୁଆ, ଯେମିତି 10-12ଟା ଛୁଆ ଆମ ଘରେ ଅଛନ୍ତି, ଏଇଭଳିଆ ପୁରା ଆମମାନଙ୍କର ହୁଇ ହାଟ, ଯେମିତି ହାଟ କା ହାଟ ବସିଛି ଆମ ଘରେ। ଦେଖ ଟିକେ ଏଇଭଳିଆ ଆରେ କେମିତିଆ ଲୋକ ଅଛନ୍ତି ଆମ ଘରେ ସବୁ ବିଚିତ୍ର ଧରଣର। ଦେଖ ଟିକେ, ଦେଖ ସବୁ କେମିତି ହଉଛନ୍ତି, ମାନେ ଏଇଭଳିଆ ମାଡ଼, ଏଇଭଳିଆ ବିଚିତ୍ର ମାଡ଼ ଏମିତି କେଳା। ଦେଖ, ମାନେ ମୁଁ ବି ଏମାନଙ୍କୁ ସମ୍ଭାଳି ପାରୁନି, ଯଦି କିଏ ସମ୍ଭାଳିବନି ଆଉ ଆମେ ବି ଘରେ ସମ୍ଭାଳି ପାରୁନି। ଭଗବାନ, ଦେଖ ଦେଖ। ଦେଖ, ମାନେ ଏଇଭଳିଆ ଲୋକମାନଙ୍କୁ ଯିଏ ସମ୍ଭାଳି ପାରିବ ଜନ୍ତୁ, ମୁଁ ନନ୍ଦନକାନନରେ ଛାଡ଼ିବି ବୋଲି ଭାବିଲିଣି ଏମାନଙ୍କୁ। ଆଉ ରଖିହେବନି, ଆଉ ଘରେ ସମ୍ଭାଳି ନାଇଁ ପାରିବ।